ଆଜି ପବିତ୍ର ପୌଷ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପୁଷ୍ୟାଭିଷେକ ନୀତି ହେବ। ଏହି ଅବସରରେ ରତ୍ନ ସିଂହାସନରେ ଶ୍ରୀଜୀଉମାନେ ରାଜରାଜେଶ୍ୱର ବା ସୁନାବେଶରେ ବିଭୂଷିତ ହେବେ। ଅଧିବାସ ହୋଇ ରହିଥିବା ଘିଅ ମିଶ୍ରିତ 108 ଗରା ଜଳରେ ଚନ୍ଦନ ଲାଗି ପରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଅଭିଷେକ କରାଯିବ। ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ପାଇ ଶ୍ରୀଦେବୀ ପାଲିଙ୍କିରେ ମା ମହାଲକ୍ଷ୍ମୀଙ୍କ ମନ୍ଦିର ଜଗମୋହନକୁ ବିଜେ କରିବେ। ସେଠାରେ ମାଜଣା ଓ ବନକ ଲାଗି ଆଦି ନୀତି ପରେ ଶ୍ରୀଦେବୀଙ୍କୁ ବେଶ କରାଯିବ। ଏହାପରେ ରତ୍ନ ସିଂହାସନରେ ଶ୍ରୀଜୀଉଙ୍କର ସୁନାବେଶ ଅନୁଷ୍ଠିତ ହେବ। ବିବିଧ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ମହାପ୍ରଭୁମାନେ ବିଭୂଷିତ ହେବେ। ସେପରି ଆଜି ମହାପ୍ରଭୁ ଶ୍ରୀ ଅଲୟାନାଥଙ୍କର ମଧ୍ୟ ପୁଷ୍ୟାଭିଷେକ ନୀତି ହେବ। ଆସନ୍ତାକାଲି ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ପୁଷ୍ୟାଭିଷେକ ନୀତି ରାଜନହରରେ ଅନୁଷ୍ଠିତ ହେବ। ପଞ୍ଚ ଦେବତା ପୂଜାଠାରୁ ଆରମ୍ଭ କରି ଶାସ୍ତ୍ର ପୂଜା ପରେ ଗଜପତି ମହାରାଜା ଅଭିଷେକ ହେବେ। 16 ଶାସନ ବ୍ରାହ୍ମଣ ଓ ପଣ୍ଡିତମାନେ ନଡ଼ିଆ ପଇତା ପ୍ରଦାନ କରିବା ସହ ମହାରାଜାଙ୍କୁ ଆଶୀର୍ବାଦ ଦେବେ। ଚନ୍ଦ୍ରଶେଖର ପାତ୍ର ସିଧାସଳଖ ରହୁଛନ୍ତି ପୁରୀ ପ୍ରତିନିଧି, ଆମ ସହିତ ଅଧିକ ସୂଚନା ଦେବା ପାଇଁ। ନିହାତି ଭାବେ ଚନ୍ଦ୍ରଶେଖର, ଯେଉଁ ସବୁ ପୂଜା ବିଧି ବା ନୀତି ରହିଛି ସେ ସବୁକୁ ନେଇ ପ୍ରସ୍ତୁତି ଆପଣ କଣ ଦେଖୁଛନ୍ତି ଚନ୍ଦ୍ରଶେଖର ବର୍ତ୍ତମାନ?
ଦେଖନ୍ତୁ ପ୍ରିୟଙ୍କା, ଆଜି ବଡ଼ ପବିତ୍ର ଦିନ। ଆଜି ହେଉଛି ପୌଷ ପୂର୍ଣ୍ଣିମା। ଆଜି ମହାପ୍ରଭୁ ଦୁର୍ଲଭ ରାଜରାଜେଶ୍ୱର ବେଶ ବା ସୁନା ବେଶରେ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେବେ। ଏଥିପାଇଁକା ଚଳଚଞ୍ଚଳ ହୋଇପଡ଼ିଛି ଶ୍ରୀକ୍ଷେତ୍ର ଏବଂ ଶ୍ରୀମନ୍ଦିର। ଆପଣ ଦେଖନ୍ତୁ, ଆମେ ଅଛୁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ। ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି, କାରଣ ସମସ୍ତେ ଚାହିଁଥାନ୍ତି ଯେ ମହାପ୍ରଭୁଙ୍କର ଯୋଉ ଦୁର୍ଲଭ ବେଶ, ଏଇ ବେଶକୁ ଟିକେ ଚର୍ମଚକ୍ଷୁରେ ଦର୍ଶନ କରିବା ପାଇଁ। କାରଣ ଏଇ ସୁଯୋଗ ବୋଧହୁଏ କେତେବେଳେ ମିଳିବ ନ ମିଳିବ ତାହା ତ ଆମେ କହିପାରିବାନି, କିନ୍ତୁ ଯେତେବେଳେ ସୁଯୋଗ ମିଳିଛି ସେ ସୁଯୋଗକୁ ମଧ୍ୟ ହାତଛଡ଼ା କରିବା ନାହିଁ। ତେଣୁ ଭକ୍ତମାନେ ଦେଖନ୍ତୁ, ବେଶ ଉତ୍ସାହର ସହିତ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି। ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ଏଇ ଯୋଉ ରାଜରାଜେଶ୍ୱର ବେଶ ବା ସୁନାବେଶ ଅନୁଷ୍ଠିତ ହେବ। ଯେହେତୁ ପ୍ରଭୁ ରାମଚନ୍ଦ୍ର ଆଜି ଅଯୋଧ୍ୟାକୁ ଆସିକି ଯୋଉ ଆମେ କହିପାରିବା ଆଜି ରାଜପଦ ଗ୍ରହଣ କରିଥିଲେ ଏବଂ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା, ତେଣୁ ସେଇ ସ୍ମୃତିକୁ ଆଧାର କରି ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ ମଧ୍ୟ ପୁଷ୍ୟାଭିଷେକ ହେବେ। ଗତକାଲିଠାରୁ ଯୋଉ 108 ଚନ୍ଦନ ଲାଗି ଜଳ ତାକୁ ରଖାଯାଇଥିଲା, ଅଧିବାସ କରାଯାଇଥିଲା, ଆଜି ମହାପ୍ରଭୁଙ୍କୁ ସ୍ନାନ କରାଯିବ ସେଥିରେ ଏବଂ ତାପରେ ମହାପ୍ରଭୁ ସକାଳ ଧୂପ ପରେ ଏଇ ଦୁର୍ଲଭ ବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ। ଏପଟେ ଆପଣ ଦେଖନ୍ତୁ, ଆଜି ମଧ୍ୟ ନୀତିକାନ୍ତି ସହଳ କରାଯାଇଛି। 4:40ରେ ମହାପ୍ରଭୁଙ୍କ ଦ୍ୱାର ଫିଟା ଯାଇଥିଲା। ତାପରେ ମଙ୍ଗଳ ଆଳତୀ, ମଇଲମ, ଅବକାଶ, ତଡ଼ପ ଲାଗି ଏସବୁ ନୀତି ପରେ ମହାପ୍ରଭୁଙ୍କର ଆଉ କିଛି ସମୟ ପରେ ସକାଳ ଧୂପ ଅନୁଷ୍ଠିତ ହେବ। ତେଣୁ ପ୍ରତିଟି ଭକ୍ତ ଚାହିଁଥାନ୍ତି ଯେ ଏଇ ମହାପ୍ରଭୁଙ୍କର ଏଇ ଦୁର୍ଲଭ ବେଶକୁ ଟିକେ ଦର୍ଶନ କରିବା ପାଇଁ। ଆମେ ଟିକେ ଆଲୋଚନା କରିବା, ଆମ ସହିତ ଭକ୍ତ ଅଛନ୍ତି, ଯେହେତୁ ତାଙ୍କ ମନରେ କେତେ ଉତ୍କଣ୍ଠା ରହିଛି ଏଇ ଦୁର୍ଲଭ ବେଶକୁ ଦର୍ଶନ କରିବା ପାଇଁ। କୋଉଠୁ ଆସିଛନ୍ତି, କେମିତି ମନରେ ଆଗ୍ରହ ରହିଛି ଯେ ବେଶକୁ ଦର୍ଶନ କରିବେ?
ଜୟ ଜଗନ୍ନାଥ। ମୁଁ ଆସିଛି ଅନୁଗୁଳରୁ, ମୋ ନାଁ ସଂଗ୍ରାମ ନାଥ। ମହାପ୍ରଭୁଙ୍କର ଯୋଉ ବର୍ଷରେ 5 ଥର ସୁନାବେଶ ହେଇଥାଏ, ରତ୍ନ ସିଂହାସନରେ 4 ଥର ହେଇଥାଏ ଏବଂ ଆଷାଢ଼ ଶୁକ୍ଳ ଏକାଦଶୀରେ ରଥ ଉପରେ ମହାପ୍ରଭୁଙ୍କର ସୁନାବେଶ ହେଇଥାଏ। ତେଣୁ ଆଜି ସେ ଦୁର୍ଲଭ ଦିନ, ମୋର ବଡ଼ ସୌଭାଗ୍ୟ, ମହାପ୍ରଭୁଙ୍କୁ ଆଜି ମହଣ ମହଣ ସୁନା ଅଳଙ୍କାରରେ ମହାପ୍ରଭୁ ସୁସଜ୍ଜିତ ହେଇଥିବେ, ତାଙ୍କୁ ଦର୍ଶନ କରିବି। ଏ ଚର୍ମଚକ୍ଷୁ ଦର୍ଶନ କରିବ ମହାପ୍ରଭୁଙ୍କର ସେଇ ଦୁର୍ଲଭ ନେତ୍ରକୁ, ଅପଲକ ନେତ୍ରକୁ। ତେଣୁ ଏହା ଆମର ସୌଭାଗ୍ୟ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଭକ୍ତଙ୍କର ପ୍ରତିକ୍ରିୟା ଯେ ତାଙ୍କର ସୌଭାଗ୍ୟ ଯେ ମହାପ୍ରଭୁଙ୍କ ଡୋରି ଲାଗିଛି, ଅନୁଗୁଳରୁ ସେ ପୁରୀ ଆସନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା
ଭାବନା ସହିତ ଆସିଛନ୍ତି ଏବଂ ସୁନା ବେଶରେ ଯେତେବେଳେ କି ଆଜି ସେ ଯୋଉ ଦର୍ଶନ ଦେବେ ସେ ନେଇ ମଧ୍ୟ ବିଭିନ୍ନ ପ୍ରସ୍ତୁତି ଚାଲିଛି। ଧନ୍ୟବାଦ ଚନ୍ଦ୍ରଶେଖର ସମସ୍ତ ସୂଚନା ପାଇଁ। ପୁରୀ ପ୍ରତିନିଧି ରହିଥିଲେ ଚନ୍ଦ୍ରଶେଖର ପାତ୍ର, ସିଧାସଳଖ ଅଧିକ ସୂଚନା ଦେଉଥିଲେ।